ଜିଲ୍ଲା ଉପନିବନ୍ଧକଙ୍କ ଅନୁପସ୍ଥିତି ପାଇଁ ବାଲେଶ୍ୱରରେ ୩ ଦିନ ଧରି ଜମି କିଣାବିକା ପଞ୍ଜୀକରଣରେ ଅଚଳାବସ୍ଥା। ବିକଳ୍ପ ପଞ୍ଜୀକରଣ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ହେଉଛି ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଅଧିକାରୀ ଓ କର୍ମଚାରୀଙ୍କ ସମନ୍ୱୟ ଅଭାବରୁ ସମସ୍ୟା ମଧ୍ୟ ଦେଇ ଗତି କରୁଛି ବାଲେଶ୍ୱର ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟ। ଫଳରେ ଜମି କିଣାବିକା ପାଇଁ ଆସୁଥିବା ବ୍ୟକ୍ତିମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ଫେରିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ସମୟରେ ଉପନିବନ୍ଧକ ଅନୁପସ୍ଥିତ ରହୁଥିବା କାରଣରୁ ଜମିଜମା କିଣାବିକା ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହିଭଳି ସମସ୍ୟା ପ୍ରାୟ ୩ ଦିନ ଧରି ଲାଗି ରହିବା କାରଣରୁ ଜମିଜମା କିଣାବିକା ପାଇଁ ଆସୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସାଧାରଣତଃ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଭିଡ଼ କମ୍ କରିବା ଲକ୍ଷ୍ୟରେ ଜମି କିଣାବିକା ପାଇଁ ପୂର୍ବରୁ ସମୟ ସାରଣୀ ବା ସ୍ଲଟ୍ ଆବଣ୍ଟନ ହୋଇଥାଏ। ସେହି ଅନୁସାରେ ଜମି ବିକ୍ରେତା ଓ କ୍ରେତା କାର୍ଯ୍ୟାଳୟରେ ପହଞ୍ଚି ଉପନିବନ୍ଧକଙ୍କ ସମ୍ମୁଖରେ ହାଜର ହୋଇ ନିଜସ୍ୱ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ଉପନିବନ୍ଧକଙ୍କ ଅନୁପସ୍ଥିତିରେ ଅନ୍ୟ ଅଧିକାରୀ ସମ୍ପୃକ୍ତ ଦାୟିତ୍ୱ ନିର୍ବାହ କରିଥାନ୍ତି। ମାତ୍ର ୩ ଦିନ ହେବ ବିଭିନ୍ନ ସରକାରୀ କାର୍ଯ୍ୟ ଓ ବୈଠକ ପାଇଁ ଉପନିବନ୍ଧକ ଅନୁପସ୍ଥିତ ରହୁଥିବା ବେଳେ ଅନ୍ୟ କୌଣସି ଅଧିକାରୀ ଜମିଜମା କିଣାବିକା ପଞ୍ଜୀକରଣ କରୁନଥିବା ଆରୋପ ଉଠିଛି। ଜମିଜମା କିଣାବିକା ପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ପୂର୍ବରୁ ମିଳିଥିବା ସ୍ଲଟ୍ ସମୟରେ ଆସି ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ପହଞ୍ଚୁଥିଲେ ବି ପଞ୍ଜୀକରଣ ହୋଇପାରୁନଥିବାରୁ ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ତେବେ ସେହିଦିନ ସେମାନଙ୍କ ଜମିଜମା କିଣାବିକାର ପଞ୍ଜୀକରଣ ହେବ କି ନାହିଁ ସେ ବାବଦରେ ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉନଥିବାରୁ ଲୋକଙ୍କୁ ଦିନତମାମ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଆଖପାଖରେ ଅପେକ୍ଷା କରିବାକୁ ପଡୁଛି। ଏଥିରେ ବୃଦ୍ଧବୃଦ୍ଧା ତଥା ରୋଗାଗ୍ରସ୍ତ ବ୍ୟକ୍ତିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଘଟଣା ଭିଡ଼ ଜମୁଛି ଆଜ୍ଞା। ରେଜିଷ୍ଟ୍ରି ସବ୍ ରେଜିଷ୍ଟ୍ର ଅଫିସରେ ଜମି ବିକିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଆଜିକି 3 ଦିନ ହେଲାଣି ବହୁ ସମସ୍ୟା ସମାଧାନ କିଛି ହେଇପାରୁନି, ରେଜିଷ୍ଟ୍ରି ହେଇପାରୁନି। ରେଜିଷ୍ଟ୍ରି ନ ହେବାର କାରଣ ସବ୍ ରେଜିଷ୍ଟ୍ର ଆମର ଯିଏ ରେଜିଷ୍ଟ୍ରି କରୁଥିଲେ, ସେ କ'ଣ ଆମେ ଶୁଣିବା କଥା ଯେ ଟ୍ରେନିଂରେ ଯାଇଛନ୍ତି। ତାଙ୍କ ଚାର୍ଜରେ ଯିଏ ଅଛନ୍ତି ସାର୍, ସିଏ ତାଙ୍କର କ'ଣ ମିଟିଂରେ ଅଛନ୍ତି, କେଉଁ କାମରେ ଅଛନ୍ତି, ଏମିତି କହିକି ସେ ଆସୁନାହାନ୍ତି। ଦିନ 10ଟାରୁ 11ଟା ସ୍ଲଟ୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଟୋଟାଲି ରେଜିଷ୍ଟ୍ରି ହେଇପାରୁନି। ସାର୍ କେତେବେଳେ ଆସିବେ, କେତେବେଳେ ପର୍ଯ୍ୟନ୍ତ କଷ୍ଟମର ଅପେକ୍ଷା କରିବେ, ସେତେବେଳେ ଯାଇକି ରେଜିଷ୍ଟ୍ରି ହେବ। ତେଣୁ ବିଭିନ୍ନ ପ୍ରକାର ବୟସ୍କ ଲୋକ, ରୋଗୀ, ପ୍ରେସର ରୋଗୀ, ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଭିତରେ ଆପଣ ଦେଖିବେ ଯାଇକି ସେ ବି ଅଛି, ସେ ସବୁ ଅପେକ୍ଷା କରୁଛନ୍ତି, କାହାରି ରେଜିଷ୍ଟ୍ରି ହେଇପାରୁନି। ଯଦି ସାର୍ ନ ରହିପାରୁଛନ୍ତି, ମିଟିଂରେ ରହୁଛନ୍ତି, ତାର ନିୟମ ଅଛି ବଡ଼ ବାବୁକୁ ସିଏ ଚାର୍ଜ ଦେଇପାରିବେ। ବଡ଼ ବାବୁକୁ ଚାର୍ଜ ଦେଲେ ବି ରେଜିଷ୍ଟ୍ରି ହେଇପାରିବ। ଏସବୁ ଜିନିଷ ସମସ୍ୟା ହେଉଛି, ସେଥିପାଇଁ ଆମେ ଭିଡ଼ କରିନୁ। ଭିଡ଼ ସବୁ ରେଜିଷ୍ଟ୍ରି ଯେଉଁମାନେ କରିବା ପାଇଁ, ଜମି ବିକିବା ପାଇଁ ଆସୁଛନ୍ତି, ବହୁ ଅସୁବିଧାରେ ପଡ଼ିକି ସେମାନେ ଭିଡ଼ କରୁଛନ୍ତି। ଆମେ ସମସ୍ତଙ୍କୁ ଆଜ୍ଞା ପଚାରୁଛୁ, କିଛି କାମ ହେଇପାରୁନି, କିଛି ଆ ବାବଦରେ କିଛି ସୁବିଧା ବାହାରୁନି। ଡିମାଣ୍ଡ ଆଜ୍ଞା, ଆମେ ତ ଚାହୁଁଛୁ ଯେଉଁ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ସ୍ଲଟ୍ ଦେଉଛି, ସେଇ ଟାଇମ୍ରେ କଷ୍ଟମରଙ୍କର ରେଜିଷ୍ଟ୍ରି ହଉ। କଷ୍ଟମର ଆସି କାହିଁ ଜମି ବିକିବା ପାଇଁ ଲୋକ ଆସି ସବ୍ ରେଜିଷ୍ଟ୍ରି ଅଫିସରେ କାହିଁ ଛିଡ଼ା ହେବେ? ଯଦି ଛିଡ଼ା ହେବେ, ତାହେଲେ ସ୍ଲଟ୍ର ନିୟମ କ'ଣ ରହିଲା? ସ୍ଲଟ୍ ତ କହୁଛନ୍ତି 10ଟାରୁ 11ଟା ମାନେ କମ୍ପଲସରି ରେଜିଷ୍ଟ୍ରି ହେବ, କିନ୍ତୁ ସେଇଟା ତ ହେଇପାରୁନି ନା।
ଅନ୍ୟପକ୍ଷରେ ଉପନିବନ୍ଧକ ଅନୁପସ୍ଥିତ ରହୁଥିବା ସମୟରେ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପଞ୍ଜୀକରଣ କାର୍ଯ୍ୟ ସମ୍ପାଦନ କରିବାର ନିୟମ ଥିଲେ ବି ସେ ବିଭିନ୍ନ ଆଳ ଦେଖାଇ ତାହା କରୁନଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି ବୋଲି ଜମି ବିକ୍ରି ପାଇଁ ଆସିଥିବା ଅନାବଚନ୍ଦ୍ର ନାୟକ, ଲିଜାରାଣୀ ବେହେରା, ଆନନ୍ଦଗିରି, ସପନଗିରି, ଅଶୋକ ଗିରି, ସେବତୀ ମହାନ୍ତି, ଶେଖ ସାଜୁଦ୍ଦିନ ପ୍ରମୁଖ ଅଭିଯୋଗ କରିଛନ୍ତି। ତୁରନ୍ତ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଏଠି ଆସିଥିଲି ଗୋଟେ ରେଷ୍ଟ ଜାଗା ଗୋଟେ ରେଜିଷ୍ଟ୍ରି ହେବାର ଥିଲା। 11ଟାରୁ ଆସିଲୁଣି, ବର୍ତ୍ତମାନ ହେଲାଣି ପ୍ରାୟ 1:30, କି କିଛି କାମ ହେଇନାହିଁ। ବୁକିଂ ଥିଲା ବୋଧେ 10ଟାରୁ 11ଟା, ବୋଧେ 10ରୁ 11। ତାଙ୍କର ଅଫିସର ନାହାନ୍ତି। ଅଫିସର ଆସିଲେ ସିନା ଦେଖିବେ, ଦେଖିକି ସାଇନ୍ କଲେ ସିନା ଯାଇ ହେବ। 3 ଦିନ ହେଲା ଅସୁବିଧା। ଅଫିସର ତାଙ୍କର ମିଟିଂରେ କ'ଣ ଅଛନ୍ତି, ମିଟିଂରୁ ଆସିଲେ ଯାଇକି ଆସିବେ ବୋଲି କହୁଛନ୍ତି। ହଁ, ଟ୍ରେନିଂରେ ଯାଇଛନ୍ତି କ'ଣ, ଆସିଲେ ଯାଇକି ଆସିବେ। ଅସୁବିଧା, ବସି ବସି କେତେ ବସିବ? ପ୍ରେସର ଲୋକ, ହଁ, କେତେ ସମୟ ବସିବ ଆଉ?
ଆମର ଗୋଟେ ରେଜିଷ୍ଟ୍ରି ହେବାର ଥିଲା। ଅସୁବିଧା ହେଉଛି, ସକାଳ ପୂର୍ବରୁ ଆମେ ଆସିକି ବସିଲୁଣି, ଏପର୍ଯ୍ୟନ୍ତ ଅଫିସରେ କେହି ନାହାନ୍ତି, ସବ୍ ରେଜିଷ୍ଟ୍ରାର କେହି ନାହାନ୍ତି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଥିଲା 11ଟାରେ, 1:30 ହେଲାଣି। ବହୁତ ଅସୁବିଧା ହେଉଛି।
ତେଣୁ ଅଫିସର ମାନେ ଯଦି ଠିକ୍ ସମୟରେ ଅଫିସରେ ନ ରହିବେ, ଯଦି ଅନ୍ୟ କାମ ଅଛି ଅନ୍ୟମାନଙ୍କୁ ଚାର୍ଜ ଦେବା କଥା, ତେଣୁ ସେମାନେ ଦେଉନାହାନ୍ତି, ମନ ଇଚ୍ଛା କି ଅଫିସ ରହିଛି। ତେଣୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ସେ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।